ସକାଳୁ ଉଠିବା ପରେ ଜଳଖିଆରେ କ'ଣ ଖାଉଛନ୍ତି? ଯଦି ଇଡଲି ଖାଇବାକୁ ପସନ୍ଦ କରୁଥାନ୍ତି, ସାବଧାନ, ନହେଲେ ହୋଇପାରନ୍ତି କ୍ୟାନ୍ସରର ଶିକାର। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଆପଣଙ୍କ ପାଇଁ କିଛି ଏମିତି ଜରୁରୀ ଖବର ରହିଛି, ଯାହାକୁ ଆପଣ ଜାଣିବା ନିହାତି ଜରୁରୀ। ଏବେ ଆପଣ ଭାବୁଥିବେ କି ସତରେ କ'ଣ ଇଡଲି ଖାଇଲେ କ୍ୟାନ୍ସର? କିନ୍ତୁ ବାସ୍ତବରେ କିଛି ଏମିତି ଖବର ସାମ୍ନାକୁ ଆସିବା ପରେ ସମସ୍ତେ ଚକିତ ହୋଇଯାଇଛନ୍ତି। ଜଣାଇ ରଖିବାକୁ ଚାହିଁବୁ, ପ୍ଲାଷ୍ଟିକରେ ତିଆରି ହୋଇଥିବା ଇଡଲି ଯଦି ଆପଣ ଖାଆନ୍ତି, ତେବେ ଏହା ଆପଣଙ୍କ ଶରୀରରେ ବିଷାକ୍ତ ପଦାର୍ଥ ସୃଷ୍ଟି କରେ, ଯାହା ପେଟ ସମ୍ବନ୍ଧୀୟ ରୋଗର କାରଣ ବନିପାରେ। ଆଉ ପରିଣାମ ସ୍ୱରୂପ ହରମୋନ ସମସ୍ୟା ମଧ୍ୟ ଆପଣ ଦେଖିବାକୁ ପାଇପାରନ୍ତି। ଖାଲି ଏତିକି ନୁହେଁ, ପରବର୍ତ୍ତୀ ସମୟରେ ଏହା ନେଇପାରେ କ୍ୟାନ୍ସରର ରୂପ। ରିପୋର୍ଟ ହିସାବରେ ଇଡଲି କ୍ୟାନ୍ସର ଭଳି ଗୁରୁତର ରୋଗର ଆଶଙ୍କା ସୃଷ୍ଟି କରିପାରେ। ଖାଦ୍ୟ ବିଭାଗର ଏକ ରିପୋର୍ଟରୁ ଜଣାପଡ଼ିଛି କି ବେଙ୍ଗାଲୁରୁର ଅନେକ ଅଞ୍ଚଳରେ ଏବେ ପାରମ୍ପରିକ ସୂତା କପଡ଼ା ବଦଳରେ ପ୍ଲାଷ୍ଟିକ ସିଟ୍ ବ୍ୟବହାର କରାଯାଇ ଇଡଲି ପ୍ରସ୍ତୁତ କରାଯାଉଛି। ଆଉ ଏହି ପ୍ଲାଷ୍ଟିକ ଇଡଲି ତିଆରି କରିବା ସମୟରେ ଗରମ ସଂସ୍ପର୍ଶରେ ଆସି ବିଷାକ୍ତ ରାସାୟନିକ ପଦାର୍ଥ ନିର୍ଗତ କରେ, ଯାହା ଆପଣଙ୍କ ଶରୀରକୁ ପହଞ୍ଚିବା ପରେ ଧୀରେ ଧୀରେ ଗୁରୁତର ରୋଗରେ ପରିବର୍ତ୍ତନ ହୁଏ। ଏହି ନମୁନାଗୁଡ଼ିକ ମଧ୍ୟରୁ 35ରୁ ଅଧିକ ସ୍ୱାସ୍ଥ୍ୟ ପାଇଁ ବିପଜ୍ଜନକ। 100ରୁ ଅଧିକ ନମୁନାର ରିପୋର୍ଟ ଏବେ ବି ଅପେକ୍ଷାରେ ରହିଛି। ପ୍ଲାଷ୍ଟିକ ବ୍ୟବହାର ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସ୍ଥାନୀୟ ଅଧିକାରୀ କହିଛନ୍ତି। ଏ ରିପୋର୍ଟରୁ ଆହୁରି ମଧ୍ୟ ଜଣାପଡ଼ିଛି କି କିଛି ଦୋକାନୀ ଏବଂ ହୋଟେଲ ଇଡଲି ପ୍ରସ୍ତୁତ କରିବା ପାଇଁ ନିମ୍ନମାନର ଚାଉଳ ଏବଂ ଉରଦ ଡାଲି ବ୍ୟବହାର କରୁଛନ୍ତି। ଇଡଲିକୁ ଧଳା ଏବଂ ଆକର୍ଷଣୀୟ ଦେଖାଯିବା ପାଇଁ ଏଥିରେ କିଛି ବ୍ଲିଚିଂ ପାଉଡର, ଆର୍ଟିଫିସିଆଲ କଲର ଏବଂ ରାସାୟନିକ ପଦାର୍ଥ ମଧ୍ୟ ମିଶ୍ରଣ କରାଯାଉଛି, ଯାହା ଖାଦ୍ୟ ସାମଗ୍ରୀରେ ରହିବା ଆଦୌ ଉଚିତ ନୁହେଁ। ଏହି କ୍ଷତିକାରକ ଉପାଦାନଗୁଡ଼ିକ ଆପଣଙ୍କ ଶରୀରକୁ ଯିବା ପରେ ଆପଣ ବଡ଼ ଗୁରୁତର ରୋଗରେ ମଧ୍ୟ ପଡ଼ିପାରନ୍ତି। Bureau report, Odisha Bhaskar.